ଚଳିତ ମାସରେ ସାତ ସାତଟି ଜୀବନ ହାତୀ ନେଇସାରିଲାଣି। ଏ ହାତୀ ମଣିଷ ଲଢ଼େଇକୁ ବ୍ରେକ୍ ଦେବା ପାଇଁ ଆଜି କମ୍ୟୁନିଷ୍ଟ ଦଳ ବା କମ୍ୟୁନିଷ୍ଟ ପାର୍ଟି ବନଖଣ୍ଡ ଅଧିକାରୀଙ୍କ ପାଖକୁ ଆସିଛନ୍ତି। 5 ଦଫାର ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ବି ମଧ୍ୟ ଦେଇଛନ୍ତି। ଆମେ ଟିକେ ଆଲୋଚନା କରିବା ତାଙ୍କ ସହିତ। ଯାହା ସୂଚନା ରହିଛି ଯେ ଚଳିତ ମାସରେ ସାତ ସାତଟି ଜୀବନ ହାତୀ ନେଇସାରିଲେଣି। ଏଇ ହାତୀ ମଣିଷ ଲଢ଼େଇକୁ ବ୍ରେକ୍ ଦେବା ପାଇଁ ଆଜି କମ୍ୟୁନିଷ୍ଟ ପାର୍ଟି ଆଜି ଅନୁଗୁଳ ବନଖଣ୍ଡ କାର୍ଯ୍ୟାଳୟକୁ ଆସିଛି ଏବଂ 5 ଦଫାର ଦାବିପତ୍ର ପ୍ରଦାନ କରାଯାଇଛି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ, ବଢ଼ି ଚାଲିଛି ହାତୀ ମଣିଷ ଲଢ଼େଇ ବି ମଧ୍ୟ ବଢ଼ି ଚାଲିଛି। କେତେବେଳେ ହାତୀର ଜୀବନ ଯାଉଛି, କେତେବେଳେ ମଣିଷର ଜୀବନ ଯାଉଛି। ଏ ଘଟଣା ଆପଣ କେମିତି ଦେଖୁଛନ୍ତି?
ଆମେ SUCI communist Angul ଜିଲ୍ଲା କମିଟି ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଆଜି ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କୁ 5 ଦଫା ଦାବିରେ ଯେଉଁ ହାତୀ ମଣିଷ ସଂଘର୍ଷ ଫଳରେ ଚଳିତ ମାସ 7ଟି ନିରୀହ ଲୋକଙ୍କର ସାଧାରଣ ଲୋକଙ୍କର ଜୀବନ ଯାଇଛି, ତେଣୁ ତାର ପ୍ରତିବାଦରେ ଆଜି ଆମେ SUCI communist ପକ୍ଷରୁ ଦାବିପତ୍ର ଦେବାକୁ ଆସିଛୁ। ଆପଣ ଜାଣନ୍ତି, ଅନୁଗୁଳ ବନଖଣ୍ଡ କୁହନ୍ତୁ ବା ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଶିଳ୍ପ ଏବଂ ଖଣି ଖାଦାନ ନାଁରେ ଘରୋଇ କମ୍ପାନୀମାନଙ୍କ ସ୍ୱାର୍ଥରେ ଅନୁଗୁଳ ଜିଲ୍ଲା ପ୍ରଶାସନ ଏବଂ ଅନୁଗୁଳ ବନ ବିଭାଗ ଚଞ୍ଚକତା କରିକିରି ସେମାନଙ୍କୁ ଜମି, ଜଳ, ଜଙ୍ଗଲ ନିର୍ଦ୍ଦ୍ୱିଧାରେ ଟେକି ଦେଉଛନ୍ତି, ଯାହାଫଳରେ ହାତୀ ଏବଂ ମଣିଷର ସଂଘର୍ଷ ବଢ଼ି ଚାଲିଛି। ହାତୀମାନଙ୍କର ଯେଉଁ ପ୍ରାକୃତିକ ଚଲାପଥ, ପ୍ରାକୃତିକ ଜଳ ଉତ୍ସ, ପ୍ରାକୃତିକ ଯେଉଁ ଖାଦ୍ୟ ଭଣ୍ଡାର ନଷ୍ଟ କରୁଛନ୍ତି। ତେଣୁ ଆପଣମାନେ ଶୁଣୁଥିଲେ ଯେ ହାତୀ ବର୍ତ୍ତମାନ ସହର ମୁହାଁ ଏବଂ ଗ୍ରାମାଭିମୁଖୀ, ତା ଫଳରେ ସାଧାରଣ ଲୋକଙ୍କର ଜୀବନ ଯାଉଛି। ତେଣୁ ଆମେ SUCI communist ଦଳ ପକ୍ଷରୁ ଦୃଢ଼ ଦାବି କରୁଛୁ ଯେ ଅବିଳମ୍ବେ ହାତୀ ମଣିଷ ସଂଘର୍ଷ ରୋକିବା ପାଇଁ ବାସ୍ତବ ପଦକ୍ଷେପ ଗ୍ରହଣ କରାଯାଉ ଏବଂ କ୍ଷତିପୂରଣ ବାବଦ ମୃତକ ଲୋକଙ୍କୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଅବିଳମ୍ବେ ଯେଉଁ ଦନ୍ତା ହାତୀ ମଣିଷ ମାରୁଛି, ନରହନ୍ତା ଦନ୍ତା, ତାକୁ ଅବିଳମ୍ବେ ତୁରନ୍ତ ତୁମେ ଏଠୁ ସ୍ଥାନାନ୍ତର କରାଯାଉ। ଏଇଭଳି 5 ଦଫା ଦାବିରେ ଆଜି ଆମେ ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ। ଯଦି ଏ ଦାବିଗୁଡ଼ିକ ଅବିଳମ୍ବେ ପୂରଣ ନ କରନ୍ତି, ଆମେ ଜନସାଧାରଣ, କ୍ଷତିଗ୍ରସ୍ତ ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ଏ DFO ଅଫିସରେ ଆଗାମୀ ଦିନରେ ବଡ଼ ଧରଣର ଗଣ ଆନ୍ଦୋଳନର ଚେତାବନୀ ଆଜି ଆମେ ବନଖଣ୍ଡ ଅଧିକାରୀଙ୍କୁ ଦେବା ପାଇଁ ଆସିଛୁ।
ନିହାତି ଭାବରେ ଯାହା ମହୋଦୟ କହୁଥିଲେ ଯେ SUCI communist party ପକ୍ଷରୁ ଯେତେବେଳେ ବନଖଣ୍ଡ ଅଧିକାରୀଙ୍କୁ 5 ଦଫା ଦାବି ପ୍ରଦାନ ପାଇଁ ଆସିଛନ୍ତି, ଏ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଗଣ ଆନ୍ଦୋଳନ ଦେବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଦିନକୁ ଦିନ ମଣିଷ ହାତୀର ଲଢ଼େଇ ହେଉଛି, ଘରୁ ପଦାକୁ ବାହାରିବା ପାଇଁ ଲୋକମାନେ ଭୟ କରୁଛନ୍ତି ଆଉ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ୁଛି। କେବଳ ହାତୀର ଭୟ ପାଇଁ ଲୋକମାନେ ତାଙ୍କ ନିଜ କାର୍ଯ୍ୟକୁ ଯାଉନାହାନ୍ତି, ପିଲାମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି। ଏସବୁ ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆପଣଙ୍କ ପକ୍ଷରୁ କିପରି ଦେଖୁଛନ୍ତି?
ଦେଖନ୍ତୁ, ମଣିଷ ହାତୀ ଯେଉଁ କଥା କହିଲେ, ମଣିଷ ପାଇଁ ହାତୀ, ମଣିଷ ପାଇଁ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ସୁରକ୍ଷା, ସେମାନଙ୍କର ସୁରକ୍ଷା ଏଇଥିପାଇଁ ଦରକାର ଅଛି ଯେ ମଣିଷର କଲ୍ୟାଣ ପାଇଁ। କିନ୍ତୁ ଆଜି ଯେତେବେଳେ ମଣିଷ ଅସୁରକ୍ଷିତ, ସେଇ ସମୟରେ ଆଜି ବିଚାର୍ଯ୍ୟ ବିଷୟ ହେଇଛି ଯେ ଆମେ ପ୍ରକୃତରେ ଠିକ୍ ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି ତ? ଆମେ ଜୀବଜନ୍ତୁକୁ ସୁରକ୍ଷା ଦେଇ ମଣିଷକୁ ସୁରକ୍ଷା ଦେବା ବନ ବିଭାଗର ଦାୟିତ୍ୱ। କିନ୍ତୁ ଆପଣ ଶୁଣିଲେ, ବର୍ତ୍ତମାନ ବିଶେଷ କରି ଅନୁଗୁଳ ଜିଲ୍ଲାରେ ଗତ ଏକ ମାସରେ ଅନୁଗୁଳ ବନଖଣ୍ଡ ଅଞ୍ଚଳରେ 7 ଜଣଙ୍କର ଜୀବନହାନି ହେଇଛି। ଡିପାର୍ଟମେଣ୍ଟ କେବଳ 10 ଲକ୍ଷ ଟଙ୍କା ଦେଇ ଚୁପ୍। ଭାବୁଛନ୍ତି ବୋଧେ ମଣିଷର ଦାମ 10 ଲକ୍ଷ ଟଙ୍କା ପାଇଲେ ସେ ଚୁପ୍ ହେଇଯିବେ, ମଣିଷର ଆଉ କିଛି ମୂଲ୍ୟ ନାହିଁ। କିନ୍ତୁ ଯଦି ବାସ୍ତବ କଥାକୁ ଦେଖିବା, ହାତୀ କରିଡର ଏମାନେ ଧ୍ୱଂସ କରିଛନ୍ତି, ହଜାର ହଜାର ଏକର ଜମି ନଷ୍ଟ କରିଛନ୍ତି। ଆମର ଟିକରପଡ଼ା ମାନେ ସାତକୋଶିଆରୁ ଶିମିଳିପାଳ ଯେଉଁ ହାତୀ କରିଡର ଥିଲା କେନ୍ଦୁଝର ଦେଇକି, ତାକୁ ନଷ୍ଟ କରିଛନ୍ତି ଖଣି ଏବଂ କାରଖାନା ପ୍ରତିଷ୍ଠା ନାଁରେ, ଯାହାଫଳରେ ଆଜି ହାତୀ ଜନବସତି ଅଞ୍ଚଳକୁ ଆସୁଛି। ଏବଂ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ପରିସ୍ଥିତିକୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେଇ ଏଠିକାର ଯେଉଁ ନରହତ୍ୟା ଦନ୍ତା କୁହାଯାଉଛି ତାକୁ ସ୍ଥାନାନ୍ତର କରାଯାଉ ଏବଂ ଧନ ଜୀବନ କିଭଳି ସୁରକ୍ଷିତ ହେବ, ଲୋକ ବଞ୍ଚିବେ କିଭଳି? ବନ୍ତଳା ଅଞ୍ଚଳ କୁହନ୍ତୁ, ନାଲକୋ ପେରିଫେରି କୁହନ୍ତୁ, ଲୋକ ଚାଷବାସ ଛାଡ଼ିଲେଣି, ଲୋକ ଖାଇବେ କ'ଣ, ବଞ୍ଚିବେ କିପରି? ଏଇ ଯେଉଁ 44-45 ଡିଗ୍ରୀ ଟେମ୍ପରେଚରରେ ଲୋକ କିଛି ରୋଜଗାର କରିବ କେମିତି, ତାର ଚାଷ କରିବ କେମିତି? ତେଣୁ ଏଭଳି ସ୍ଥିତିରେ ଯଦି ଯୁଦ୍ଧକାଳୀନ ଭିତ୍ତିରେ ଏଇ ହାତୀ ଉପଦ୍ରବକୁ ବନ୍ଦ କରା ନଯାଏ, ତା ପାଇଁ ଏକ୍ସପର୍ଟ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ପରାମର୍ଶ ନିଆଯାଉ ଏବଂ କିଭଳି ମଣିଷ ଜୀବନ ଏବଂ ତାର ଧନ ଜୀବନ କିଭଳି ସୁରକ୍ଷିତ ହେବ ତା ପାଇଁ ପଦକ୍ଷେପ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ। ଯଦି ନ ନିଅନ୍ତି ତାହେଲେ ଜନଅସନ୍ତୋଷ ଆହୁରି ବ୍ୟାପକ ହେବ, ଯାହାଫଳରେ ଯେଉଁଟାକି ମାନେ ବନ ବିଭାଗ ପରବର୍ତ୍ତୀ ସମୟରେ ଭାବିବା ପାଇଁ ଆଉ କିଛି ନଥିବ। ତେଣୁ ଇଏ ତୁରନ୍ତ ପଦକ୍ଷେପ ନେଇ ଏଇ ଯେଉଁ ଜୀବନହାନି ଘଟୁଛି, ଜୀବନର ସୁରକ୍ଷା ପାଇଁ ପଦକ୍ଷେପ ନେବା ପାଇଁ ଆମେ SUCI communist ପକ୍ଷରୁ ଦୃଢ଼ ଦାବି ଉପସ୍ଥାପନ କରୁଛୁ।
ନିହାତି ଭାବରେ ଯାହା ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ 5 ଦଫା ଦାବି ରହିଛି, 5 ଦଫା ଦାବି ମଧ୍ୟରେ ଏ ମାରଣା ଦନ୍ତା ହାତୀ ଯିଏ ଲୋକମାନଙ୍କୁ କ୍ଷତି ପହଞ୍ଚାଉଛି, ଲୋକମାନଙ୍କୁ ଜୀବନ ନେଉଛି, ତାକୁ ଅନ୍ୟତ୍ର ସ୍ଥାନାନ୍ତର, ଉପଯୁକ୍ତ କ୍ଷତିପୂରଣ ଏବଂ ଯେତେବେଳେ ଗୋଟେ ନିରୀହ ଜୀବନ ଯାଉଛି ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ, ୟା ସହିତ 5 ଦଫା ଦାବି ଆଜି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଯଦି ଦାବି ପୂରଣ ନୁହେଁ ତାହେଲେ ଗଣଧାରଣା ବା ଗଣ ବିକ୍ଷୋଭ ହେବ ବୋଲି ଚେତାବନୀ ଦିଆଯାଇଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV।